ରାଉରକେଲାରେ ବିପୁଳ ପରିମାଣର ନକଲି ମଦ ସହ ଦୁଇ ଗିରଫ। ଗତକାଲି ରାଉରକେଲା ଅବକାରୀ ବିଭାଗ ବିପୁଳ ପରିମାଣର ନକଲି ମଦ ଜବତ କରିଥିବା ବେଳେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ମୋଟ 182ଟି ଦେଶୀ ମଦ ବୋତଲ ସହ ଗୋଟିଏ ସ୍କୁଟି ଜବତ କରାଯାଇଛି। ପାନପୋଷ ରେଞ୍ଜ ଅବକାରୀ ବିଭାଗର ଇନ୍ସପେକ୍ଟର ଶଶିକାନ୍ତ ଦତ୍ତଙ୍କ ସୂଚନା ଅନୁଯାୟୀ, ଗତ ସୋମବାର ଅପରାହ୍ନରେ ପେଟ୍ରୋଲିଂ ଟିମ୍ ବୀରମିତ୍ରପୁର ପେଟ୍ରୋଲିଂ କରୁଥିବା ସମୟରେ ଦୀପକ ବଡ଼ାଇକ ନାମକ ଜଣେ ବ୍ୟକ୍ତି ଏକ ସ୍କୁଟି ଯୋଗେ ରାଉରକେଲାକୁ ମଦ ଆଣୁଥିଲା। ଏହି ସମୟରେ ତାକୁ ଧରିବା ସହିତ ବିଭାଗ ତରଫରୁ ପଚରାଉଚରା କରିବାରୁ ସେ ନକଲି ମଦ ଚାଲାଣ କରୁଥିବା ଜଣାପଡ଼ିଥିଲା। ପରେ ଦୀପକଠାରୁ ନକଲି ମଦ ତିଆରି ସ୍ଥାନର ଠିକଣା ମିଳିବା ପରେ ଅବକାରୀ ବିଭାଗ କୁଆରମୁଣ୍ଡା ଓ ରାଉରକେଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ତେବେ ଅଧିକାଂଶ ସ୍ଥାନରେ ତାଲା ପଡ଼ିଥିବା ବେଳେ ଆମ୍ବାଗାନର ଜଣେ ବ୍ୟବସାୟୀଙ୍କୁ ଗିରଫ କରାଯାଇଥିଲା। ଜବତ ହୋଇଥିବା ମଦର ମୂଲ୍ୟ ପାଖାପାଖି 40,000 ଟଙ୍କା ହୋଇଥିବା ଜଣାପଡ଼ିଥିବା ବେଳେ ଅଧିକ ତଦନ୍ତ ଜାରି ରହିଛି।
ମୁଁ ଶଶିକାନ୍ତ ଦତ୍ତ, ଏକ୍ସାଇଜ୍ ଇନ୍ସପେକ୍ଟର, ପାନପୋଷ ରେଞ୍ଜ। କାଲି 4ଟା ସମୟରେ ଆମର ପେଟ୍ରୋଲିଂ ଟିମ୍ ସହିତ ମୁଁ ବୀରମିତ୍ରପୁର ଆମର ଦୁର୍ଗା ମଣ୍ଡପ ପାଖରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ସ୍କୁଟିରେ ଆମର ଦୀପକ ବଡ଼ାଇକ ନାମକ ଗୋଟେ ସିଭିଲ୍ ଟାଉନସିପ୍ର ଗଡ଼ିଆ ଟୋଲା ପାଖରେ ରହୁଛି, ସେ ସ୍କୁଟିରେ କିଛି ଡୁପ୍ଲିକେଟ୍ ମଦ ଟ୍ରାନ୍ସପୋର୍ଟିଂ କରୁଥିବା ସମୟରେ ତାକୁ ଆମେ ଅଟକେଇ ଜବତ କରିଥିଲୁ। ସେ ଯେଉଁ ଯେଉଁ ଜାଗାରେ ଦେଇଥିଲା, ତା କଥା ଅନୁସାରେ ତାକୁ ଇନଫର୍ମେସନ୍ ରେକର୍ଡ଼ କରି ଆମେ ସବୁ ଜାଗାରେ ରେଡ଼୍ କରି ଆମେ ବିପୁଳ ପରିମାଣରେ ମଦ ଜବତ କରିଛୁ, ଯେଉଁଟାକି କମ୍ ସେ କମ୍ 182ଟା ପିସ୍ ଫରେନ୍ ଲିକର ଅଛି। ତାର କହିବା ଅନୁସାରେ ମଧ୍ୟ ଆମେ ଯେଉଁଠି ମଦଟା ତିଆରି କରୁଛନ୍ତି, ସେମାନେ ଡୁପ୍ଲିକେଟ୍ ତିଆରି କରୁଛନ୍ତି, ସେଇ ଜାଗାରେ ଯାଇକି ରେଡ଼୍ କରିଥିଲୁ, କିନ୍ତୁ ସେମାନେ ପଳେଇ ଯାଇଥିଲେ। ଆମର ଇନଭେଷ୍ଟିଗେସନ୍ ଚାଲିଛି, ତେଣୁ ଯେଉଁମାନେ ଏଥିରେ କିଙ୍ଗ ପିନ୍ ଅଛନ୍ତି, ସେମାନଙ୍କୁ ଆମେ ଧରିବାକୁ ଚେଷ୍ଟା କରିବୁ।
ଦୀପକ ବଡ଼ାଇକ।
କୋଉ ରହୁଛ?
ଏଇ ଗାଡ଼ାଟୋଲା।
କ'ଣ କେମିତି ମଦ କେମିତି ବିକ୍ରି କରୁଥିଲ?
ଏଟା ତ ମୋତେ ଜଣା ନାହିଁ।
ପୋଲିସ କାହିଁ ଆଣିଛି ତମକୁ?
ହଁ।
ପୋଲିସ କ'ଣ ପାଇଁ ଆଣିଛି?
ଏଟା ରାସ୍ତାରେ ଧରି ପକେଇଲେ ଆମକୁ।
କ'ଣ ପାଇଁ ଧରିଲା?
ଯାଉଥିଲେ ନେଇକି ତ ଧରିଲେ।
କିଏ ନେଉଥିଲା? ତମେ ନେଉଥିଲ?
ହଁ।
କେତେ ଲିଟର ନେଉଥିଲ?
ଏଟା ତ
ଦେଶୀ କି ବିଦେଶୀ?
ବିଦେଶୀ।
କେବେଠୁ କରୁଛ?
ଏଟା ମୋର 2 ମାସ।
ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।